କଟକରେ କରୋନା କଟକଣା ପାଇଁ ସାମୁହିକ ଭାବରେ ବକରି ଇଦ ପାଳନ କରାଯିବ ନାହିଁ। ମୁସଲମାନ ଭାଇ ଭଉଣୀମାନେ ଘରେ ରହି ପାଳନ କରୁଛନ୍ତି ପର୍ବ। ଇଦ ଅବସରରେ ମାନସିକଧାରୀ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ପଶୁଙ୍କୁ ସମର୍ପଣ କରିଥାନ୍ତି। ତେଣୁ ଏହାକୁ ବଳିଦାନର ପର୍ବ ମଧ୍ୟ କୁହାଯାଏ। ପ୍ରବାଦ ଅନୁଯାୟୀ ମହାପୁରୁଷ ମହମ୍ମଦଙ୍କ ପୂର୍ବରୁ ମହାପୁରୁଷ ଇବ୍ରାହିମଙ୍କର ଈଶ୍ୱର ଭକ୍ତିର ପରୀକ୍ଷା ନେବା ପାଇଁ ଆଲ୍ଲାଙ୍କ ସ୍ୱପ୍ନାଦେଶରେ ତାଙ୍କ ପୁଅ ଇସ୍ମାଇଲକୁ ସମର୍ପଣ କରିବାକୁ ଯାଇଥିଲେ। ଆଲ୍ଲା ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ ପୁଅ ବଦଳରେ ପଶୁର ସମର୍ପଣ ନେଇଥିଲେ। ଆଉ ସେହିଦିନଠାରୁ ଏ ପ୍ରଥା ଚାଲି ଆସିଛି। ଆଜି ସହରର ବିଭିନ୍ନ ମସଜିଦରେ କେବଳ ମୌଲବୀମାନେ ହିଁ ନମାଜ ପାଠ କରିବେ। କୌଣସି ପ୍ରକାରର ଭିଡ଼ ଯେଭଳି ମସଜିଦ ସାମ୍ନାରେ ନ ହୁଏ, ଏଥିପାଇଁ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ରଙ୍କ ପାଖକୁ। ଦୀପେଶ, ଆଜି ଏକ ବଡ଼ ପର୍ବ ମୁସଲମାନ ସମ୍ପ୍ରଦାୟର, କିନ୍ତୁ ବର୍ତ୍ତମାନ କରୋନା କଟକଣା ଭିତରେ ପର୍ବ ପାଳନ ପାଇଁ ନିର୍ଦ୍ଦେଶ ରହିଛି। କଟକର ସ୍ଥିତି କେମିତି ରହିଛି ମସଜିଦରେ ଏବଂ ବିଶେଷ କରି ଯଦି ଦେଖିବା କେମିତି ଲୋକ?
ଆମେ କଦମ ରସୁଲ ସମ୍ମୁଖରେ ଅଛୁ। ଆପଣ ଜାଣନ୍ତି, କଦମ ରସୁଲ ହେଉଛି ମୁସଲମାନ ଭାଇ ଭଉଣୀମାନଙ୍କର ସବୁଠାରୁ ବଡ଼ ପବିତ୍ର ପୀଠ, ଯେଉଁଠି ସେମାନେ ନମାଜ ପାଠ କରିଥାନ୍ତି। ଭାଇମାନେ ଆସି ଏଠି ନମାଜ ପାଠ କରିଥାନ୍ତି। ଯାହା ବକରି ଇଦର ନିୟମ ରହିଛି, 5 ଥର ସେମାନେ ଆଜି ସକାଳୁ ସନ୍ଧ୍ୟା ଭିତରେ 5 ଥର ସେମାନେ ଏହି ନମାଜ ଆସିକରି ଏଇ ମସଜିଦରେ ପାଠ କରିବା କଥା। କିନ୍ତୁ କେଉଁଠି ନା କେଉଁଠି କରୋନା କଟକଣା ପାଇଁ ଆଜି ମସଜିଦ ବନ୍ଦ ରହିଛି। ମୌଲବୀମାନେ ହିଁ କେବଳ ଆଜି ମସଜିଦ ପରିସରରେ ନମାଜ ପାଠ କରିବେ, ଈଶ୍ୱରଙ୍କୁ ଆଲ୍ଲାଙ୍କୁ ଡାକିପାରିବେ। ଘରେ ପରିବାର ଭିତରେ ରହିକରି ମୁସଲମାନ ଭାଇ ଭଉଣୀମାନେ ଆଜି ନମାଜ ପାଠ କରିବେ। ତେବେ ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ କହୁଥିଲେ, ଏ ପବିତ୍ର ପର୍ବକୁ ନେଇ ଏକ ସୁଦୀର୍ଘ ପ୍ରବାଦ ରହିଛି ବା ସୁଦୀର୍ଘ ଇତିହାସ ରହିଛି। ମହାପୁରୁଷ ମହମ୍ମଦଙ୍କର ଆସିବାର ଯଥେଷ୍ଟ ପୂର୍ବରୁ ମହାପୁରୁଷ ଇବ୍ରାହିମଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଆଲ୍ଲାଙ୍କର ଏବଂ ଆଲ୍ଲା ତାଙ୍କୁ କିଛି ସମର୍ପଣ କରିବା ପାଇଁ କହିଥିଲେ, ସମର୍ପଣ କରିବା ପାଇଁ କହିଥିଲେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ରାମଚନ୍ଦ୍ରଙ୍କୁ, ଦେଖିବେ ପରିବେଶ କ'ଣ ରହିଛି। ବର୍ତ୍ତମାନ ଏଠି ପୋଲିସ ମୁତୟନ ହୋଇଛନ୍ତି, କମିଶନରେଟ୍ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। କୌଣସି ପ୍ରକାର ଭିଡ଼ ଯେମିତି ନ ହୁଏ କୌଣସି ମସଜିଦ ସମ୍ମୁଖରେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ ବର୍ତ୍ତମାନ ଏଠି ଜଗି ରହିଛନ୍ତି। ଯଦି କେହି ବି ଆସିକରି ମୁସଲମାନ ଭାଇ ଭଉଣୀମାନେ ବା ବିଶେଷ କରି ଭାଇମାନେ ଆସି ଏଠି ନମାଜ ପାଠ ପାଇଁ ଭିଡ଼ ଜମାନ୍ତି, ତାହେଲେ ତାଙ୍କୁ ଘରକୁ ଫେରାଇ ଦେବା ପାଇଁ ପଡ଼ିବ ବା ଘରକୁ ଫେରିଯିବା ପାଇଁ କୁହାଯିବ। ଆପଣ ଯେମିତି ଜାଣିଛନ୍ତି, କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଏଠି ଶାନ୍ତି ବଜାୟ ରହିଛି। ପୂର୍ବରୁ ମଧ୍ୟ ଆମେ ଇଦ ପର୍ବ ଦେଖିଥିଲେ। ଇଦ ପର୍ବରେ ମସଜିଦ ଯେହେତୁ ବନ୍ଦ ରହିଥିଲା, ଘରେ ସେମାନେ ଅବିନାଶ ପାଳନ କରିଥିଲେ, ନମାଜ ପାଠ କରିଥିଲେ, ସେମାନେ ସେମାନଙ୍କର ଇଦ ପର୍ବ ପାଳନ କରିଥିଲେ। ସେହିପରି ଭାବରେ ଆଜି ବକରିଦ ମଧ୍ୟ ସେମାନେ ଘରେ ରହିକି ପାଳନ କରିବେ। ସମସ୍ତେ ଏହାକୁ ମାନିଛନ୍ତି। ମୁସଲମାନ ଭାଇ ଓ ଭଉଣୀମାନେ ସମସ୍ତେ ଏ ପର୍ବକୁ ଉତ୍ସାହର ସହିତ ଘରେ ପାଳନ କରୁଛନ୍ତି। କିନ୍ତୁ ଏହା ସମର୍ପଣର ପର୍ବ, ବଳିଦାନର ପର୍ବ। ସେହି ଦୃଷ୍ଟିକୋଣରୁ ଯେଉଁମାନେ ମାନସିକଧାରୀ, ସେମାନେ ଆଜି ତାଙ୍କର ମାନସିକ ପୂରଣ ଉଦ୍ଦେଶ୍ୟରେ ମେଣ୍ଢା ହେଉ, ଛେଳି ହେଉ, ଏଗୁଡ଼ିକ ସମର୍ପଣ କରିବେ। କାରଣ ଆଜି ସମର୍ପଣର ଦିନ ବା ସମର୍ପଣର ଉତ୍ସବ ବୋଲି ଏଇ ବକରିଦକୁ କୁହାଯାଉଛି। ଯାହା ସୁଦୀର୍ଘ ଇତିହାସ ବା ପ୍ରବାଦ ରହିଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ଇବ୍ରାହିମ ତାଙ୍କ ପୁଅ ଇସଲାମକୁ ଯେତେବେଳେ ଦାନ କରୁଛନ୍ତି ବା ସମର୍ପଣ କରୁଛନ୍ତି, ଆଲ୍ଲାଙ୍କ ପାଖରେ ସମର୍ପଣ କରୁଛନ୍ତି, ସେତିକିବେଳେ ଆଲ୍ଲା ଆନନ୍ଦିତ ହୋଇ, ଖୁସି ହୋଇ, ଈଶ୍ୱର ଭକ୍ତିରେ ଖୁସି ହୋଇ ତାଙ୍କ ପୁଅଙ୍କ ବଦଳରେ ଗୋଟିଏ ପଶୁକୁ ସମର୍ପଣ ନେଉଛନ୍ତି। ତେଣୁ ସେହି ପ୍ରଥାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମାନି ଆସିଛନ୍ତି। ଯେତେବେଳେ ମହାପୁରୁଷ ମହମ୍ମଦ ତାଙ୍କର ଆବିର୍ଭାବ ହେଲା ବା ସିଏ ଯେତେବେଳେ ଜନ୍ମଲାଭ କଲେ ଏବଂ ତାଙ୍କର ଧର୍ମ ପ୍ରବର୍ତ୍ତନ ବା ଧର୍ମ ପ୍ରଚାର ଯେତେବେଳେ ଚାରିଆଡ଼େ ସାରା ଦେଶରେ ଯେତେବେଳେ ପ୍ରଚାରିତ ହେଲା, ସେହି ସମୟରେ ସେ ଏହି ପର୍ବକୁ ବା ଏହି ଉତ୍ସବକୁ ବକରି ଇଦ ଭାବରେ ପାଳନ କରିବା ପାଇଁ ରଖିଲେ। ଯେଉଁ ମୁସଲମାନ ଭାଇ ଓ ଭଉଣୀମାନେ ଧନୀ ଶ୍ରେଣୀର ବା ବିତ୍ତ ଶ୍ରେଣୀର, ସେଇମାନେ ହିଁ ବର୍ଷକୁ ଥରେ ତାଙ୍କର ସମସ୍ତ ସମ୍ପତ୍ତିର ପାଖାପାଖି 2.5% ସେ ଗରିବ ଲୋକମାନଙ୍କୁ ଦାନ କରିବେ। ଏଇଭଳି ଏକ ପ୍ରବାଦ ରହିଛି। ସେହି ଦୃଷ୍ଟିକୋଣରୁ ଆଜି ଦାନ ଧର୍ମ ମଧ୍ୟ କରାଯାଏ, ଇଦ ପର୍ବରେ ଦାନ ଧର୍ମ ମଧ୍ୟ କରାଯାଏ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଆମେ କହିପାରିବା ଅବିନାଶ ଯେ ପୁରା କଟକର ପରିବେଶ, ପୁରା କଟକର ବିଭିନ୍ନ ମସଜିଦ ଶାନ୍ତି ଶୃଙ୍ଖଳା ରହିଛି। ପୋଲିସ ମୁତୟନ କରାଯାଇଛନ୍ତି ଏବଂ ପୋଲିସ ଉପସ୍ଥିତିରେ ସହରରେ ଏ ବକରିଦ ପର୍ବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉଛି।
ପାଳନ।